ଫୋନି ଉଜାଡ଼ି ଦେଲା ସବୁକିଛି, ଧ୍ୱସ୍ତ ବିଧ୍ୱସ୍ତ କରିପକାଇଛି ପୁରୀକୁ, ରାଜଧାନୀ ଭୁବନେଶ୍ୱରକୁ କରିପକାଇଛି ଛାରଖାର। ଆଉ ଏହି ବାତ୍ୟା ଘରଦ୍ୱାର, ଇଲେକ୍ଟ୍ରିକ୍ ଖୁଣ୍ଟ, ମୋବାଇଲ ଟାୱାର ସବୁକିଛି ଉଜାଡ଼ି ଦେଇଥିବା ବେଳେ ନେଇଛି 18 ଜଣଙ୍କର ଜୀବନ। କେବଳ ରାଜଧାନୀ ଭୁବନେଶ୍ୱରରେ ପ୍ରାଣ ହରାଇଛନ୍ତି 5 ଜଣ।
ମହାବାତ୍ୟାର ମହାପ୍ରଳୟ, ଧ୍ୱଂସଲୀଳା ରଚିଲା ଫୋନି। ଘରଦ୍ୱାର, ବଡ଼ ବଡ଼ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟି, ମୋବାଇଲ ଟାୱାର ସବୁକିଛି ମାଟିରେ ମିଶିଯାଇଛି। ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ମଚିଯାଇଛି ହାହାକାର। ଏହି ମହାପ୍ରଳୟ ଭିତରେ କେତେ ଜୀବନ ଯାଇଛି ତାହା ଏବେ ବି ସମ୍ପୂର୍ଣ୍ଣ ତଥ୍ୟ ମିଳିନାହିଁ। ତେବେ ଯାହା ଜଣାପଡ଼ିଛି, ଏପର୍ଯ୍ୟନ୍ତ ମହାବାତ୍ୟା ଫୋନି ପ୍ରଭାବରେ ରାଜ୍ୟରେ 19 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ଭିତରୁ କେବଳ ରାଜଧାନୀ ଭୁବନେଶ୍ୱରରେ ପ୍ରାଣ ହରାଇଛନ୍ତି 5 ଜଣ। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିବା ବେଳେ ଡାକ୍ତରଖାନାରେ ମୃତ ଘୋଷଣା କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲକୁ 55 ଜଣଙ୍କୁ ଆହତ ଅବସ୍ଥାରେ ଅଣାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
Cyclone related casualty actually injured ହେଇକି ପେସେଣ୍ଟ ଆସିଥିଲେ 55 ଆଜି ସକାଳ ସୁଦ୍ଧା, ସକାଳ 8ଟା ସୁଦ୍ଧା। ଆଉ out of that receive dead 5 ଜଣ ଆସିଥିଲେ ସାଇକ୍ଲୋନ୍ ରିଲେଟେଡ୍, ମୁଁ ଯାହା ଆପଣଙ୍କୁ ଦେଉଛି। ଆଉ ସେଇଠୁ ଆମର ଆଡ଼ମିସନ୍ କାଲି ସାଇକ୍ଲୋନ୍ ରିଲେଟେଡ୍ ଯେଉଁ ଇଞ୍ଜୋର୍ଡ ପେସେଣ୍ଟ ଆସିଥିଲେ, 4 ଜଣ ପେସେଣ୍ଟ ଆମର ଆଡ଼ମିସନ୍ ହେଇଛନ୍ତି।
ମହାବାତ୍ୟା ଫୋନି ପ୍ରଳୟ ରଚୁଥିବା ବେଳେ ପୁରୀ ଜିଲ୍ଲା ସତ୍ୟବାଦୀରେ ଗଛ ପଡ଼ି ଜଣେ ଯୁବକ ପ୍ରାଣ ହରାଇଛନ୍ତି। ସେହିପରି ରାଜ୍ୟର କେଉଁଠି କାନ୍ଥ ପଡ଼ି ତ କେଉଁଠି ଛାତ ପଡ଼ି, ପୁଣି କେଉଁଠି ଡଙ୍ଗାକୁ ରକ୍ଷା କରିବାକୁ ଯାଇ ଲୋକଙ୍କ ଜୀବନ ଯାଇଛି। ଏ ସମ୍ପର୍କିତ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଆହୁରି ଅନେକ ହୁଏତ ମୃତାହତ ହୋଇଥିବେ, କିନ୍ତୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆସିବାକୁ ଆହୁରି କିଛି ସମୟ ଲାଗିବ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।